କ'ଣ ହେଇଛି? ମହିନ୍ଦ୍ରା ସୋରୁମ୍ ଆଜି ଆସିଛନ୍ତି, କ'ଣ ହେଇଛି, କ'ଣ ନାହିଁ?
ଯେ ଆଜ୍ଞା ଦେଖନ୍ତୁ, ଆମେ 10 ଜଣ ଆଡ଼ଭୋକେଟ୍ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ମହିନ୍ଦ୍ରା ସୋରୁମ୍ ସାମ୍ନାରେ ଅଛୁ, ଯେଉଁଟାକି ଆମର ଡକ୍ଟର ଦମ୍ପତି ସେ ଗୋଟେ ନୂଆ ଗାଡ଼ି କିଣିଥିଲେ 32 ଲକ୍ଷ ଟଙ୍କା ଦେଇକି। ଯେ ଆଜ୍ଞା, 32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲା ପରେ ତ ସେ ଗାଡ଼ିଟା ଡେଣ୍ଟିଂ ପେଣ୍ଟିଂ ହେଇଛି ବୋଲି ଜାଣିବାକୁ ପାଇଲେ। ଯେ ଆଜ୍ଞା, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣନ୍ତୁ ଯେ ମହିନ୍ଦ୍ରା ସୋରୁମ୍ ଉପରେ ଏତେ ବିଶ୍ୱାସ ଭରସା ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ୍, କିନ୍ତୁ ତ ବର୍ତ୍ତମାନ ସେ ମହିନ୍ଦ୍ରା ସୋରୁମ୍ରେ ଯେଉଁ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା ଦେଇଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା ଯେ ଆଜ୍ଞା, ନୂଆ ଗାଡ଼ିର ଇନ୍ସୁରାନ୍ସ ଅଛି, ଯଦି କେଉଁଠି ଟଚ୍ ହେଉଛି, ଯଦି କୌଣସି ଅସୁବିଧା ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ତାହେଲେ ଆଜ୍ଞା ଇନ୍ସୁରାନ୍ସ କଭରେଜ କରିବ। କିନ୍ତୁ ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ ଆମେ ଆଜି ମଧ୍ୟ କେସ୍ ପାଇଁ ପ୍ରିପେୟାର ହେଇକି ଆସିଛୁ। ତ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଡକ୍ଟର ଫ୍ୟାମିଲି ମଞ୍ଚେଶ୍ୱରର ମହିନ୍ଦ୍ରା ସୋରୁମ୍ରୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି କିଣିବା ପୂର୍ବରୁ 10 ଥର ଭାବି ଚିନ୍ତା କରନ୍ତୁ। କାହିଁକି ନା ଯେଉଁଠି ଡକ୍ଟର ଫ୍ୟାମିଲିକୁ ଯେଉଁଠି ହଇରାଣ କରାଯାଉଛି, ତାଙ୍କର ମାନ ସମ୍ମାନ ହାନି କରାଯାଉଛି, ଯେଉଁଠି ତାଙ୍କୁ ଇନସଲ୍ଟ କରାଯାଇଛି, ତାଙ୍କୁ ଥ୍ରେଟେନିଂ ମିଳୁଛି, ଡିଲରଙ୍କ ସହିତ ଦେଖା ଚାହାଁ ନାହିଁ। ଆଉ ଆରଟିଓ ମହାଶୟ ବର୍ତ୍ତମାନ କେଉଁଥିପାଇଁ ଡେଣ୍ଟିଂ ପେଣ୍ଟିଂର ଗାଡ଼ିକୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହା ବର୍ତ୍ତମାନ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ସାରା ଓଡ଼ିଶାବାସୀ ଜାଣନ୍ତୁ, ସରକାର ଜାଣନ୍ତୁ ଯେ ଗାଡ଼ି ବିକ୍ରିରେ ମଧ୍ୟ କଳାବଜାରୀ ହେଇପାରେ ଆଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଡକ୍ଟରମାନଙ୍କୁ ଦେଇ ଠକି ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟରେ ୟାର ମାନହାନି ମକଦ୍ଦମା, 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ। ଯେ କି ମୋର କ୍ଲାଏଣ୍ଟ ଯାହା କହିବା କଥା ଆପଣମାନଙ୍କୁ ତାହା ଗଣମାଧ୍ୟମ ଆଗରେ ଜଣାଉଛୁ। ତେଣୁ ଯେପର୍ଯ୍ୟନ୍ତ ଆମର କ୍ଲାଏଣ୍ଟ ନ ପାଇଛନ୍ତି, ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଇନର ପରାମର୍ଶ ନେଇ ବର୍ତ୍ତମାନ ମୋର ଡକ୍ଟର ଫ୍ୟାମିଲିକୁ ଯେଉଁ ଥ୍ରେଟେନ୍ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବାର ଧମକ ମିଳୁଛି, ଗାଡ଼ି ବିଷୟରେ କାହାକୁ କହିଲେ ତାଙ୍କୁ ବମିଂ କରିଦିଆଯିବ ବୋଲି କୁହାଯାଉଛି। ମୋର ଡକ୍ଟର ଫ୍ୟାମିଲି ଯାହା କହିବା କଥା ତ ବର୍ତ୍ତମାନ ଆମେ ତାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଠିକ୍ ଅଛି, ଦେଖନ୍ତୁ ଆଜ୍ଞା, ଆଜି ଆପଣଙ୍କ ପାଖକୁ ଯଦି ସତରେ ଥିବା ଲୋକମାନେ, ଯଦି ସୋରୁମ୍ରେ ଥିବା କାର୍ଯ୍ୟକର୍ତ୍ତାମାନେ ଯଦି ରାଇଟ୍ ୱେରେ ଅଛନ୍ତି, ଡକ୍ଟର ଫ୍ୟାମିଲି ତାଙ୍କ ନାଁରେ ଅଭିଯୋଗ ମିଛରେ ଆଣିଛନ୍ତି, ତାହେଲେ ସେ ଗଣମାଧ୍ୟମକୁ ସାମ୍ନା କରିବା କୌଣସି ଆପତ୍ତି ନାହିଁ କି ଅସୁବିଧା ନାହିଁ। ମୋ ପଛରେ ଡକ୍ଟର ଫ୍ୟାମିଲି ଯେଉଁ ବେଇଜିତ ହେଇଛନ୍ତି ମହିନ୍ଦ୍ରା ସୋରୁମ୍ ପାଇଁ, ତାହା ସାରା ଓଡ଼ିଶାବାସୀ ଜାଣନ୍ତୁ। ଆଉ ଯେତେ ସୋରୁମ୍ ଅଛି, ସମସ୍ତେ ମଧ୍ୟ ଡକ୍ଟର ଫ୍ୟାମିଲିଙ୍କୁ କିପରି ନ୍ୟାୟ ମିଳିବ ସମସ୍ତେ ଚେଷ୍ଟା କରନ୍ତୁ। ଆଜି ସେ ହେଉଛନ୍ତି ଓଡ଼ିଶା ଆମର ଦ୍ୱିତୀୟ ଭଗବାନ, ଯିଏକି ଡକ୍ଟର ଫ୍ୟାମିଲି ଅନେକ ରୋଗୀ ବଞ୍ଚେଇବାରେ ସହାୟକ ହୋଇଥାନ୍ତି, କିନ୍ତୁ ତାଙ୍କୁ ସୋରୁମ୍ ବାଲା ଠକିବାରେ ସହାୟକ ହେଉଛନ୍ତି ବୋଲି ଏହା ଆଜି ନିଛକ ଉଦାହରଣ, ଯାହା ମୋର କ୍ଲାଏଣ୍ଟ କହିଛନ୍ତି। ଆପଣମାନଙ୍କ ଠାରୁ ମଧ୍ୟ ସେ ସେଇଆ ଉତ୍ତର ଦେବେ, ତାଙ୍କଠୁ ବକ୍ତବ୍ୟ ରଖନ୍ତୁ।
ଦିନ କିଛି ରେସ୍ପଣ୍ଡ କଲେନି। ତାପରେ ଆମେ ବିରକ୍ତ ହେଇକି ଯେତେବେଳେ ଗଲୁ ସିଡିଏ ପୋଲିସ ଷ୍ଟେସନ ଗଲୁ ଗୋଟେ ଏଫଆଇଆର ଲଞ୍ଚ କରିବା ପାଇଁ, ସେଇଠୁ ସେମାନେ ପୋଲିସ ଡାକିଲେ। ତାଙ୍କର ଉତ୍କଳ ମହିନ୍ଦ୍ରା ଯେଉଁ ସିଡିଏରେ ଅଛି, ସେଇଠୁ ତାଙ୍କ ସେଲ୍ସ ପର୍ସନକୁ ଡାକିଲେ ଆଉ ସିଏ ସେଠୁ ଫୋନ୍ ବୁଲେଇଲେ ତାଙ୍କ କମ୍ପାନୀର ବିଭିନ୍ନ ଲୋକଙ୍କୁ। ଯେତେବେଳେ ଫୋନ୍ ବୁଲେଇଲେ, ସେଠୁ ଗୋଟେ ଫିକ୍ସଅପ୍ ହେଲା that next day ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଆସିବ କମ୍ପାନୀରୁ ଦେଖିବା ପାଇଁ କ'ଣ ଡ୍ୟାମେଜ୍ ହେଇଛି। ତ ସେ ପର୍ଯ୍ୟନ୍ତ ସିଏ ଆମକୁ ରିକ୍ୱେଷ୍ଟ କଲେ that ଆପଣ ଏଫଆଇଆର ଲଞ୍ଚ କରନ୍ତୁନି, ଯାହା ହେଇଛି ଆମର କମ୍ପାନୀ ଇଏ କରିକି ଆମେ ସଲ୍ଭ କରିବା ପ୍ରୋବ୍ଲେମଟା। ତ ନେକ୍ସଟ ଡେ ଯେତେବେଳେ ଆସିଲେ, ତାଙ୍କର ସେଲ୍ସ ମ୍ୟାନେଜର ଆସିଲେ ଆଉ ଦେଖିଲେ, ସେ କହିଲେ, ଆଜ୍ଞା, ଗାଡ଼ିଟା ଆପଣ ଦେଇଦିଅନ୍ତୁ, ଆମେ ଯେମିତି ଇଏ ଅଛି ଆମେ ଆଉ ଥରେ ଡେଣ୍ଟିଂ ପେଣ୍ଟିଂ କରିକି ଦେଇଦେବୁ।
ଡେଣ୍ଟିଂ ପେଣ୍ଟିଂ କଣ ପାଇଁ? ଆପଣ ତ ନୂଆ ଗାଡି କିଣିଲେ ନା?
ସେଇ ଆମେ ସେଟା ମନା କଲୁ। ଆମେ କହିଲୁ ଏଟା ଆକ୍ସେପ୍ଟେବଲ ନୁହଁ, କାହିଁକିନା ଆମେ ତ ଫୁଲ୍ ପେମେଣ୍ଟ ଦେଇକି ଗୋଟେ ନୂଆ ଗାଡ଼ି ନେଇଛୁ, ବ୍ରାଣ୍ଡ ନ୍ୟୁ କାର୍। ତ ଆମେ କାହିଁ ଆକ୍ସେପ୍ଟ କରିବୁ ଆଉ ଥରେ ଆପଣ ଡେଣ୍ଟିଂ ପେଣ୍ଟିଂ କରିକି ଗାଡ଼ିଟାକୁ ଦେବେ? ହଁ, ତ
ସାର୍, ଏବେ କହୁଛନ୍ତି ଆମେ ବାହାର କରିଦେଲୁ ଯିଏ ଆପଣଙ୍କ ଗାଡ଼ି ବିକିଥିଲେ କହିଲେ ଭିତରେ ନା?
ଏବେ କ'ଣ କହିଲେ?
ଆପଣ ଭିତରକୁ ଯାଇଥିଲେ?
ହଁ, ଭିତରୁ ଯାଇଥିଲେ ଆମେ। ସେ କହିଲେ ଆମେ ସେଇ ଯିଏ ଆପଣଙ୍କ ଗାଡ଼ି ଥିଲା, ଆମେ
Salesman।
ସେଲ୍ସମ୍ୟାନ୍ ଥିଲା, ତାକୁ ଆମେ ଟର୍ମିନେଟ୍ କରିଦେଇଛୁ।
ତାକୁ ବାହାର ଟର୍ମିନେଟ୍ କରିଦେଇଛୁ।
କିନ୍ତୁ ଆପଣଙ୍କର ସଲ୍ୟୁସନ କ'ଣ ହେଲା?
ମୁଁ ସେଇଆ ତ ପଚାରିଲୁ।
ସଲ୍ୟୁସନ କିଛି ହେଲାନି। ଆମେ କହିଲୁ ଜିଏମ୍ କୁ ଟିକେ ଡାକନ୍ତୁ, ଆମେ କଥା ହବୁ।
ଆଗେ କହିଲେ GM ଅଛନ୍ତି, ଆପଣ ଉପରକୁ ଆସନ୍ତୁ। ଆମେ କହିଲୁ ଉପରକୁ ଯିବୁନି।
ଆପଣ ତଳକୁ ଡାକନ୍ତୁ। ତାପରେ କହିଲେ ଜିଏମ୍
କାହିଁକିନା ଜିଏମ୍ ବି ଆସିକି ଗାଡ଼ିଟା ଦେଖିବା ଉଚିତ ନା।
ତ ଆମେ ଚାହୁଁଥିଲୁ ସିଏ ନିଜେ ଆସିକି ଦେଖନ୍ତୁ।
ତ ସେ କହିଲେ କି ଜିଏମ୍ ନାହାନ୍ତି।
ଆଉ ତା ଛଡା
ଆଭଏଡ କରିବା ମାନେ କ'ଣ ଠକିଛନ୍ତି?
ତ ମୁଁ କହିଲି ଠିକ୍ ଅଛି, ଜିଏମ୍ ଯଦି ନାହାନ୍ତି, ତାଙ୍କ ତଳ କିଏ ଲୋକ ସିନିୟର ଅଛନ୍ତି ପଠାନ୍ତୁ, ସେ ଦେଖନ୍ତୁ ଗାଡ଼ିଟା। ସିଏ ବି ରାଜି ନୁହଁ।
ନାଇଁ, ସିଏ କହିଲେ ଖାଲି ସେଲ୍ସ।
ଯଦି ଆପଣଙ୍କର କୌଣସି କଥା ନ ଶୁଣନ୍ତି, ଆପଣ ଆଗକୁ ପଦକ୍ଷେପ କଣ ନେବେ?
ତ ଦେଖ କ'ଣ ଆମେ Will go by the law.
ଆଇନ।
By the
Will approach the law. Police ଥାନାରେ ଆମେ ଚେଷ୍ଟା କରିବୁ ଗୋଟେ ଏଫଆଇଆର, କାହିଁକିନା ଆ ଭିତରେ ଧମକି ବି ବିଭିନ୍ନ କଲ୍ ସବୁ ଥ୍ରେଟନିଂ କଲ୍ସ ଆସୁଛି।
ଆପଣଙ୍କୁ ଆସିଛି?
ହଁ, ଦୁଇ ତିନି ଥର ଆସିଲାଣି ଯେ ଆପଣ ଯେଉଁ ସେମାନେ କହୁଛନ୍ତି ଡେଣ୍ଟିଂ ଫେଣ୍ଟିଂ କରନ୍ତୁ, ନହେଲେ ଭଲ ହେବନି, ଗାଡ଼ି କ'ଣ ଫେରେଇବେ, ଟଙ୍କା କ'ଣ ନେବେ, ଏମିତି ସବୁ ଥ୍ରେଟନିଂ କଲ୍ସ ବି ମୋତେ ୱାଇଫ୍ ବି ଆସୁଛି। କାହିଁକିନା ଜିନିଷ ହେଉଛି ମୁଁ ଡାକ୍ତର ବାଇ ପ୍ରଫେସନ୍, ମୋ ପାଖେ ଏତେ ଟାଇମ୍ ନାହିଁ ଏସବୁ ଜିନିଷ ଡିଲ୍ କରିବା ପାଇଁ। ସେଥିପାଇଁ most of the matter is dealt ମୋ ସ୍ତ୍ରୀ ଡିଲ୍ କରନ୍ତି। ତାଙ୍କ ସାଙ୍ଗେ କଥା ହେବା, ମେଲ୍ ପଠେଇବା, ଇଏ କରିବା। ତେଣୁ ଦୁଇ ଜଣଙ୍କୁ ଧମକି ଇଏ ସବୁ କଲ୍ସ ଆସିଛି ଆ ଭିତରେ।
ଏ ମ୍ୟାଡ଼ାମକୁ ନିଅ ସାର୍, ଆପଣ ଉପରକୁ ଟିକେ ଆସନ୍ତୁ ଭାରି। ଅଧିକାରୀ, ଭୁବନେଶ୍ୱର, ଖୋର୍ଦ୍ଧା। ବିଷୟ: